ଗାନ୍ଧୀ ଜୟନ୍ତୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ଭତରାସିଉନି ଶିବ ମନ୍ଦିରରୁ ଶୁଭାରମ୍ଭ ହୋଇଯାଇଛି। ବିଜେଡି ଘରେ ଘରେ ପହଞ୍ଚିବା ଲକ୍ଷ୍ୟ ନେଇ ସରକାରଙ୍କର ବିକାଶ ବାର୍ତ୍ତା ଦେବା ସହ ଓଡ଼ିଶାର ସମୃଦ୍ଧି ସର୍ବୋଚ୍ଚ ଶୀର୍ଷ ଛୁଇଁବ ବୋଲି ନେତାମାନେ ପ୍ରକାଶ କରିଛନ୍ତି। ସୋମବାର ସକାଳେ ନବରଙ୍ଗପୁର ସହରରେ ଥିବା ମହାତ୍ମା ଗାନ୍ଧୀ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଭତ୍ରାସିଉନିରେ ଥିବା ସିଦ୍ଧେଶ୍ୱର ଶିବ ମନ୍ଦିରରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ଉକ୍ତ ପଦଯାତ୍ରାରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ, ସହପର୍ଯ୍ୟବେକ୍ଷକ ଦେବାଶିଷ ପାତ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ମଞ୍ଜୁଳ ମାଝୀ, ନଗର ବିଜେଡି ସଭାପତି ପ୍ରମୋଦ ରଥ, ବିଜେଡି ନେତ୍ରୀ କୌଶଲ୍ୟା ପ୍ରଧାନୀ, ରଞ୍ଜିତା ପଣ୍ଡା, କୃଷ୍ଣା ମଞ୍ଜୁରୀ ବିଷୋୟୀ, କାମିନୀ ପାଢ଼ୀ, ପୌର ଉପାଧ୍ୟକ୍ଷ ସୌମ୍ୟା ମହାପାତ୍ର, ରୀତା ସୌରା, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଦିଲ୍ଲୁ ପଣ୍ଡା ଓ ସମ୍ପାଦକ ସୁମିତ ପୂଜାରୀଙ୍କ ସମେତ ମହିଳା, ଯୁବ, ଛାତ୍ର ବିଜେଡିର କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତିଙ୍କ ସମେତ ପ୍ରାୟ 2000 କର୍ମୀ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ।